ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ OSSSC RI ARI ଅମିନ ମେନ୍ସ ଯେଉଁ ଏକ୍ଜାମଟି ଅଛି, ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଅଫଲାଇନ୍ ଆବଶ୍ୟକ ୟା ଅନଲାଇନ୍, ସେ ବିଷୟରେ ସମ୍ପୂର୍ଣ୍ଣ କହିବି। ଏକ୍ଜାମ କେଉଁ ହିସାବରେ ହେଲେ ଆପଣମାନେ ଏତେ ମେହନତ କରିଛନ୍ତି, ଠିକ୍ଠାକ୍ରେ ଜବ୍ ଗୋଟିଏ ପାଇପାରିବେ କିମ୍ବା ଏକ୍ଜାମ ସ୍ୱଚ୍ଛ ଭାବରେ ହେଇପାରିବ, ସେ ବିଷୟରେ କହିବି। ଆଉ ଯେମିତିକି ରହିଛି TCS, ସେ ଏକ୍ଜାମ ଗୁଡ଼ିକ କରୁଛି, କିଛି ଅସୁବିଧା ନାହିଁ। ରେଲୱେ ଏକ୍ଜାମ କରୁଛି, କିଛି ଅସୁବିଧା ନାହିଁ। କାହିଁକି ଏକ୍ଜାମରେ ଏତେ ଅସୁବିଧା ହେଉଛି, ସମ୍ପୂର୍ଣ୍ଣ କହିବି। ମୁଁ ମୁନା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫିଟ୍ ୱିଥ୍ ଫାଇନ୍କୁ welcome. First time video ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେନି। ଚାଲନ୍ତୁ, ଡେରି ନକରି ସମ୍ପୂର୍ଣ୍ଣ ଏ ବିଷୟରେ ଆଲୋଚନା କରିବି। ଆଉ ଯେଉଁମାନେ ରହୁଛନ୍ତି ୟୁଟ୍ୟୁବ୍, ସୋସିଆଲ ମିଡ଼ିଆ, ଏତେ ସାରା ଭିଡ଼ିଓ ଆଣିଛନ୍ତି, ଗୋଟେ ଭିଡ଼ିଓରେ ସବୁକିଛି ସଲ୍ଭ ହେଇଯିବ। ଆପଣମାନେ ବି ମାନେ ସପୋର୍ଟ କରିବେ। ମୋ ମାନେ ମୋର ଯେଉଁ ମାନେ ଇଚ୍ଛା ଅଛି, କ'ଣ ହେଲେ ବେଟର୍ ହେଇପାରିବ, ଏକ୍ଜାମ ଓଡ଼ିଶାରେ ସବୁ ପିଲା ଭଲ ଭାବରେ ଦେଇପାରିବେ ଆଉ ସମସ୍ତଙ୍କ ମନରୁ ସେ ଯେଉଁ ସ୍କାମ୍, ସେଇଟା ମାନେ ଯେଉଁଟାକି ଜବ୍ ବିକ୍ରି ହେଇଯାଉଛି, ସେ ସବୁ କ୍ଲିଅର ହେଇଯିବ। ତ ଚାଲନ୍ତୁ, ଡେରି ନକରି ଦେଖନ୍ତୁ, ଅଫଲାଇନ୍ ହଉ, ଅନଲାଇନ୍ ହଉ। ଅଫଲାଇନ୍ ହେଲେ ବି 2018 SI exam offline ଥିଲା, 2019 SI exam offline ଥିଲା। ତ ସେଇ ସବୁରେ ବି ବହୁତ ଟଫ୍ ସ୍କୋର ଯାଇଛି। ଯେମିତିକି ବର୍ତ୍ତମାନ ମୁଁ କହିବି RI exam, RI ଏକ୍ଜାମରେ ଯେଉଁ ପ୍ରିଲିମିନାରୀ ଏକ୍ଜାମ ହେଲା, ତାର ରେଜଲ୍ଟ କାହାକୁ ବି ଜଣା ନାହିଁ। ସେଇଟା କ'ଣ ହେଇଛି, କ'ଣ ନାହିଁ, ସେଇଟା କିଛି ବି ଜଣାଇଲେ ନାହିଁ। କାହିଁ ଜଣେ ମାନେ ଗୋଟେ ପିଲା ମେହନତ କରୁଛି, ଏକ୍ଜାମ ଦେଉଛି, ଏତେ ସବୁ କଲା ପରେ ତାର ରେଜଲ୍ଟ ଜଣା ପଡ଼ୁନି। ଠିକ୍ ଅଛି, ସମସ୍ତଙ୍କୁ କ୍ୱାଲିଫାଇ କଲ, ତମେ ରେଜଲ୍ଟ କାହିଁ ଦେଲନି? ଫାର୍ଷ୍ଟ କଥା। ସେକେଣ୍ଡ, ଆପଣମାନେ ଯଦି ଏକ୍ଜାମ କରୁଛନ୍ତି, Group B post, Group C post, ଗୋଟିଏ ପିଲା ତା ଲାଇଫରେ ଯେତିକି ମେହନତ କରୁଛି, ଆପଣମାନେ ଗୋଟିଏ ଘଣ୍ଟାରେ ତା ସହିତ ଏକ୍ଜାମ ଦେଉଛନ୍ତି। ତାର ଲାଇଫ 60 ବର୍ଷ ପର୍ଯ୍ୟନ୍ତ ଆପଣମାନେ ସିକ୍ୟୋର କରାଇବେ ବୋଲି ସେ ଏକ୍ଜାମ ଦେଉଛି, ଏତେ ମେହନତ କରୁଛି। ଏକ୍ଜାମଟି ଏତେ ସହଜ ଉପାୟରେ ସେ ଦିଏନି ପିଲା ଗୋଟିଏ। କେଉଁ ପିଲାଟି ବାହାରୁ ଆସିକି ମାନେ ରହୁଛି, ଗୋଟେ ଗାଁ ଏରିଆରୁ ଆସି ରହୁଛି, ଖାଇବାକୁ ମୁଠେ ପାଉନାହିଁ, ରୁମ୍ ଭଡ଼ା, ଖାଇବା, ପଢ଼ିବା, ଡ୍ରେସ୍ ପିନ୍ଧିବା, ମାନେ ଏବେ ଲାଇବ୍ରେରୀ, ଫେର ମାନେ ପାଠ ପଢ଼ା, ତାପରେ ଗୋଟେ ପିଲା ଏକ୍ଜାମ ଦଉଛି। କେତେ ବର୍ଷରେ ଗୋଟେ ଏକ୍ଜାମ ଦଉଛି, ତାର ଠିକ ଠିକଣା ରୁହେନି କେବେ। ତ ସେଥିପାଇଁ ପିଲାମାନଙ୍କର କ'ଣ ଭୁଲ ଅଛି, ଆପଣମାନେ ମାନେ ଥରେ ଚିନ୍ତା କରୁନାହାନ୍ତି ଯେ ପିଲାମାନେ କ'ଣ ଚାହୁଁଛନ୍ତି, ପିଲାମାନଙ୍କର ଇଚ୍ଛା କ'ଣ ଅଛି। ମୁଁ କହିବି ପିଲାମାନଙ୍କର ଭୁଲ କ'ଣ ଅଛି, ପିଲାମାନେ କାହିଁକି ଦୁଇ ସାଇଡ଼ରେ ଡିଭାଇଡ଼ ହେଇଯାଉଛନ୍ତି। ମୁଁ ମାନେ ଦେଖିଛି, ନିଜେ ଏକ୍ଜାମ ଦଉଛି, ସେଇ ସବୁ ଜାଣିଛି। ପିଲାମାନଙ୍କର ଏତିକି ଭୁଲ ରହୁଛି ଯେ ପିଲାମାନେ ଦୁଇ ଦଳ କରିଦେଉଛନ୍ତି। ଦଳ କାହିଁ ହେଉଛି, ସେଇଟା ଆଗେ ବୁଝ। ଯଦି ଖରାପ ଅଛି, ଭଲ ଅଛି, ଭଲ ଥିଲେ ଖରାପ ଅଛି। ତ ସେଥିପାଇଁ ଯେଉଁ ପିଲା ଗୁଡ଼ିକ ଖରାପ ରାସ୍ତାରେ ଯାଉଛନ୍ତି, ସେମାନେ ତ କେବେ ଗୋଟିଏ ଦଳରେ ରହିବେନି, ସେମାନେ ଡିଭାଇଡ଼ କରିବେ। ତ ଡିଭାଇଡ଼ ହଉ, ଯାହା ହଉ, ଅଫଲାଇନ୍ ହେଲେ ବି ସବୁ ଅସୁବିଧା ଅଛି, ପେପର ଲିକ୍ ହେଇଯାଉଛି। ଅନଲାଇନ୍ ହେଲେ ବି ହ୍ୟାକିଂ ହେଇଯାଉଛି। କାହିଁ ଆମ ଏକ୍ଜାମରେ TCS ଗୋଟିଏ ଏକ୍ଜାମ କରାଉଛି, ତାଙ୍କ ଏକ୍ଜାମରେ କାହିଁ ଲିକ୍ ହେଉନି? ବହୁତ ମାନେ କମ୍, ମାନେ ବହୁତ ଟପ୍ରେ ସେ ଏକ୍ଜାମ ଗୁଡ଼ିକ କରାଉଛି ସିକ୍ୟୋର ଆକାରରେ। ତ TCS ସେ ଜାମ୍ବରଟି ଅଛି କ'ଣ ପାଇଁ? ଓଡ଼ିଶାରେ କ'ଣ ନାହିଁ? ମାନେ ଓଡ଼ିଶାରେ ଏତେ ଡେଭଲପ୍ କଲା ପରେ ଯଦି ଜାମର ଗୋଟେ ନାହିଁ ଏକ୍ଜାମ ସେଣ୍ଟରରେ ଲଗେଇବା ପାଇଁ, କାହିଁ ଅନଲାଇନ୍ ଏକ୍ଜାମ କରାଉଛ? ମୋର କ୍ୱେଶ୍ଚେନ୍। ମୁଁ ଯଦି କହୁଛି ଅନଲାଇନ୍ ହଉ, ଅଫଲାଇନ୍ ହଉ, ଯାହା ବି ହଉ, ଯିଏ ଚୋରି ଶିଖିଛି ସେ ଚୋରି କରିବ। ତାର ଆଉ ମାନେ ଖାଇବାକୁ ସିଏ ସେ ଚୋରି କଲେ ହିଁ ଖାଇବ। ତ ଯିଏ ମେହନତ କରିକି ପାଉଛି, ସେ ଜାଣିଛି ମେହନତର ମଜା କ'ଣ, କ'ଣ ନାହିଁ କ'ଣ। ତ ମୁଁ ସେଥିପାଇଁ କହୁଛି, ଯଦି ପିଲାମାନେ ଏକଜୁଟ ହେଇକି କହିବେ, ଅନଲାଇନ୍ ହଉ, ଅଫଲାଇନ୍ ହଉ, ଯଦି ଅନଲାଇନ୍ ହେଉଛି, ଜାମ୍ବର ଗୋଟିଏ ଲାଗିବ ଏକ୍ଜାମ ସେଣ୍ଟରରେ, ଦୁଇଟି ଲେଖା ଜାମ୍ବର ଲାଗିବ। ଆଉ ଗୋଟିଏ ଗୋଟିଏ ପୋଲିସ ଅଧିକାରୀ, ଯେଉଁଟାକି ପୋଲିସ ଡିପାର୍ଟମେଣ୍ଟର କନେଷ୍ଟବଳ ହଉ, ହାବିଲଦାର ହଉ, IIC ହଉ, କିମ୍ବା ଡିଷ୍ଟ୍ରିକ୍ଟର ସବୁ ଡିଷ୍ଟ୍ରିକ୍ଟରେ କିଛି ରହିବେ, ଯାହାକି କିଛି ଅସୁବିଧା ହେଉଛି, ତୁରନ୍ତ ଯାଇ ସେ ଜାଗାରେ ପହଞ୍ଚିବେ। ପିଲାମାନେ କମ୍ପ୍ଲେନ୍ କରିଲା ବେଳକୁ ତୁରନ୍ତ ଯାଇ ପହଞ୍ଚିବେ। ଆଉ ଯେଉଁମାନେ ଏକ୍ଜାମ ଦେଉଛନ୍ତି, ଏକ୍ଜାମ ଦେଲାବେଳେ ସେ ପାଖ ପିଲାକୁ ଅବଜର୍ଭ କରନ୍ତୁ। ଯଦି ସେ ପିଲାଟି ଏକ୍ଜାମ ହଲ୍ରେ ପେପର ଗାରଉନି କିମ୍ବା କିଛି କରୁନି, ଯେମିତିକି ମୁଁ ବିଭୂତି ଭାଇଙ୍କର ଦେଖିଲି କିଛି ଭିଡ଼ିଓ, ମାନେ ବିଭୂତି ଭାଇଙ୍କୁ ମୁଁ ବି ମାନେ ଖରାପ ଭଲ ବହୁତ କିଛି ଏମିତି ମୁଁ ଭିଡ଼ିଓରେ କୁହେ।
ମୁଁ କହୁଛି, ଯଦି ପିଲା ଗୋଟେ, ତମେ ଯଦି କହୁଛ ସେ ପିଲାଟି ମାଉସ ଧରି ବସି ରହୁଛି, ସେ ଏକ୍ଜାମ କ୍ଲିୟର କରୁଛି କେମିତି? ତାର ଲାଷ୍ଟ ଟାଇମ୍ ବେଳକୁ ଦେଖ, ତାକୁ ଚେକ୍ କର ସିସିଟିଭିରେ। ସେଇ ସମୟରେ କୁହ, ଏଇ ପିଲାଙ୍କର ଏଇ ଅସୁବିଧା। ତାକୁ ସୋସିଆଲ ମିଡ଼ିଆରେ ସବୁ କିଛି ହେଇପାରୁଛି ଏବେ, ସେଇ ସମୟରେ କାହିଁ କହୁନ? ସେଇ ସେଣ୍ଟର ସେଇ ସମୟରେ ଭିଡ଼ିଓ ଯାଇକି, ମାନେ ତମର ଯଦି ଅସୁବିଧା ହେଉଛି ପିଲାମାନଙ୍କର, ମୁଁ କହିବି ପିଲାମାନଙ୍କର ଅସୁବିଧା ହେଉଛି, ପିଲାମାନଙ୍କ ପାଇଁ ବାହାରିବ କିଏ? ନିଜ ପାଇଁ ନିଜେ ଜଣେ ଲିଡର ହୁଅ, ତମେ ବାହାର ନିଜେ। ତାପରେ ରହିଲା ଆପଣମାନଙ୍କର ଯୋଉ ଏକ୍ଜାମ ସେଣ୍ଟର ଭିତରେ, ଏକ୍ଜାମ ସେଣ୍ଟର ଭିତରେ ତମେ ହିଁ କ୍ୟାଣ୍ଡିଡେଟ୍ ଯାଉଛ, ତ ତମେ ଆସି ଯାହା କହିବ ବାହାର ଲୋକ ସେ ଶୁଣିବେ। ମୁଁ କହୁଛି, ତମେ ହିଁ ସେଇଠି ମାନେ ଯୋଦ୍ଧା ହେଇକି ଯାଅ। ତମେ ହିଁ ଏକ୍ଜାମ ଦଉଛ, ତମ ଲାଇଫ ଯଦି ସିକ୍ୟୋର କରିବାର ଅଛି, ତମେ ହିଁ ସାଇଡ୍ରେ ଗୋଟେ ସେକେଣ୍ଡ ଲାଗିବନି, ହଁ ପିଲାଟାକୁ ଅନେଇବ ସେ କ'ଣ କରୁଛି, 5-10 ମିନିଟ୍ରେ ଅବଜର୍ଭ ହେଇଯିବ। ସାଇଡ୍ରେ ଯୋଉ ପିଲାଟି ବସିଥିବ, ଅବଜର୍ଭ ହେଇଯିବ ଯେ ସେ ପିଲାଟି ମାଉସ୍ ଚଲାଉଛି ୟା ନାହିଁ, ପେନ୍ ଗାରଉଛି ୟା ନାହିଁ, ତା ସିଷ୍ଟମ ଚାଲୁଛି ୟା ନାହିଁ, କ'ଣ କରୁଛି କ'ଣ ନାହିଁ, ଆପଣମାନେ ଜାଣିପାରିବେ। ଆପଣମାନେ ସେଇଠି କାହିଁ କମ୍ପ୍ଲେନ୍ କରୁନାହାନ୍ତି? ସେଇଠି 10 ଜଣଙ୍କ ଆଗରେ କାହିଁ ଚିଲଉନାହାନ୍ତି? ସେଇ ପିଲାଟି ସମ୍ପୂର୍ଣ୍ଣ ଭାବରେ କିଛି ନାହିଁ। ଯିଏ ଅଛନ୍ତି ଆପଣଙ୍କ ପାଖରେ ଏକ୍ଜାମ ସେଣ୍ଟରରେ ଯେଉଁ ପିଲାମାନେ, ସେମାନେ ବି ତମକୁ ହେଲ୍ପ କରିବେ। ତ ସେଥିପାଇଁ ଆପଣମାନେ ହିଁ ସତର୍କ ହୁଅନ୍ତୁ। ଆଉ ଯଦି ଏଇସବୁରୁ ବଞ୍ଚିବାର ଅଛି, ସେ ପିଲାକୁ ସଙ୍ଗେ ସଙ୍ଗେ କିଛି ନାହିଁ, ବାହାରକୁ ଆସିଲା ପରେ ସେ ପିଲାକୁ ଅଟକାନ୍ତୁ, ଭିଡ଼ିଓ ଗୋଟେ ବନାନ୍ତୁ, ସେ ପିଲାର ରୋଲ ନମ୍ବର କେତେ ଅଛି, କ'ଣ ଅଛି, ସୋସିଆଲ ମିଡ଼ିଆରେ ସେଇଟା ପକାନ୍ତୁ। କାହିଁକି ଆପଣମାନେ ପରେ କହୁଛନ୍ତି, ମୁଁ ଜାଣିପାରୁନି। ଏକ୍ଜାମ ହେବାର ଥିଲା, ଏତେ ସବୁ ହାଙ୍ଗାମା ହେଇଥିଲା, ତାପରେ ବି ଏମିତି ହେଉଛି। ଯଦି ହେଉଛି, ତାକୁ ମୁଁ କହିବି ଗୋଟିଏ ଉପାୟ, ଯଦି ଜାମ୍ମର ଲାଗିବ ତାହେଲେ ହ୍ୟାକର ବି କୋଉଠି ପଶି ପାରିବେନି। ଯଦି ହ୍ୟାକର ହ୍ୟାକ୍ କରିଦେଉଛନ୍ତି, ଆପଣମାନେ ବି ଭାବୁଛନ୍ତି, ମୁଁ ବି ମୋତେ ବି ସନ୍ଦେହ ହେଉଛି, ଯଦି ହ୍ୟାକର ମାନେ ହ୍ୟାକିଂ କରିଦେଉଛି, ତ ସେଥିପାଇଁ ଜାମ୍ମର ଗୋଟେ ଲାଗିଲେ ଆଉ ଏକ୍ଜାମ ସେଣ୍ଟରରେ କିଛି ଅସୁବିଧା ନାହିଁ। ଆଉ ମୁଁ କହିବି, ଏଇ ଯେଉଁ ପରସେଣ୍ଟାଇଲ୍ ମେଥଡ଼ଟି ବହୁତ ଖରାପ। ଯଦି ଅଫଲାଇନ୍ ଏକ୍ଜାମ ହେବ, ଅଫଲାଇନ୍ ଏକ୍ଜାମ ହେଲେ ଗୋଟିଏ ସିଫ୍ଟରେ ଯେଉଁ ପିଲାର ଯାହା ମାନେ ସିଏ ତାର ଫିଫ୍ଥରୁ କି ସିକ୍ସରୁ କି 10th class ଲେବୁଲରୁ କ୍ୱେଶ୍ଚନ୍ ଆସିଲା, ଯାହା ବି ଆସିଲା, ସେ ସେତେବେଳେ ଏକ୍ଜାମଟି କ୍ଲିଅର କରିବ ୟା ନାହିଁ, ତାର ହାର୍ଡ଼ୱାର୍କ କେତେ ଅଛି କ'ଣ ନାହିଁ, ସେ ନିଜେ ଜାଣିପାରିବ। ଅଲ୍ ଓଡ଼ିଶାରେ ତାର ଲେବୁଲ କେତେ ସେ ଜାଣିପାରିବ। ଏମିତି ଗୋଟିଏ ଏକ୍ଜାମ ମାନେ ହଜାରେ ହଜାରେ ପ୍ରକାର କ୍ୱେଶ୍ଚନ୍ ଆସୁଛି, ହଜାରେ କ୍ୱେଶ୍ଚନ୍ ତ ପଢ଼ିକି ଯାଉଛନ୍ତି ସମସ୍ତେ, ସତ କଥା, କିନ୍ତୁ କାହାର କେଉଁ ସିଫ୍ଟରେ କାହାର ଲକ୍ ସାଥ ଦେବ କ'ଣ ନାହିଁ ଜଣାପଡ଼ୁଛି? ଲଟେରୀ ଖେଳ ହେଇଯାଉଛି ଭାଇ। ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଅଫଲାଇନ୍ ଏକ୍ଜାମ ଯଦି ଅନଲାଇନ୍ ହେଉଛି, ଜାମ୍ମର ଲାଗିବା ଦରକାର ନିହାତି। ଆଉ ଯେଉଁମାନେ ବି ଷ୍ଟ୍ରାଇକ୍କୁ ଯିବା ପାଇଁ ଚାହୁଁଛନ୍ତି, ମୁଁ ତ କହିବି, ମୁଁ ଭାଇମାନଙ୍କ ସହିତ କଥା ହେବି ଆଉ ଷ୍ଟ୍ରାଇକ୍ରେ ମୁଁ ମଧ୍ୟ ଯିବି। ଆପଣମାନେ ମଧ୍ୟ ଆସନ୍ତୁ, ଆପଣଙ୍କ ସପୋର୍ଟରେ ହିଁ ସବୁକିଛି ହେଇପାରିବ। ଆଉ ଯଦି ଏକ ହେଇ ରହିବେ, ଏକ୍ଜାମ ଯେଉଁ ଭଳିଆ ଚାହୁଁଛନ୍ତି, ଯେମିତି ଚାହୁଁଛନ୍ତି, ଯେମିତିକି ବିହାର ହଉ, ଦିଲ୍ଲୀ ହଉ, ୟୁପି ହଉ, ସବୁଆଡ଼େ ପିଲାମାନଙ୍କ ଇଚ୍ଛା ଅନୁସାରେ ଏକ୍ଜାମ ହେଇପାରୁଛି। କାହିଁକିନା ପିଲାମାନେ ଏକ୍ଜାମ ଦେଉଛନ୍ତି, ପିଲାମାନଙ୍କ ଭିତରେ କମ୍ପିଟିସନ୍ ହେବାର ଅଛି। ନୁହଁ ସେ ରାଜନୀତି ହଉ କି XYZ ଯାହା ବି ଥାଉ ନା କାହିଁକି, ସେଇ ସବୁ ପଶିବ ହିଁ ନାହିଁ। ତ ସେଥିପାଇଁ ପିଲାମାନେ ଏକ ହେଇ ରହିବାକୁ ଟ୍ରାଏ କର। ତମ ଭିତରେ ବହୁତ ସାରା, ମୁଁ କହୁଛି, ମୁଁ ଦେଖୁଛି, ମୁଁ ଫିଜିକାଲ କରିବି ବୋଲି ୟୁଟ୍ୟୁବ୍ ଚ୍ୟାନେଲଟି ବନେଇଥିଲି, ତାହେଲେ ଫିଜିକାଲ କରିପାରୁନି। ଯେହେତୁ ମୁଁ ଗୋଟେ କାମ କରିବାର ଅଛି, ମୋତେ ବି ଘର ଦ୍ୱାର ମୋ ମାନେ ବୟସ ହେଲାନି, ମୁଁ ସବୁ କିଛି ମୋତେ ବି କରିବାର ଅଛି। ତ ସେଥିପାଇଁ ମୁଁ ବି ମୋ ଲାଇଫରେ ମୁଁ ଟିକେ ଟେନସନ୍ ରହୁଥିଲି। ତ ଆପଣମାନଙ୍କୁ ଏତିକି କଥା ଦେଉଛି, ଆପଣମାନଙ୍କ ସହିତ ମୁଁ ସବୁବେଳେ ଛିଡ଼ା ହେଇଛି, ସବୁବେଳେ ଛିଡ଼ା ହେଇ ରହିବି। ଆପଣମାନେ ଏକଜୁଟ ହେଇ ରୁହନ୍ତୁ। ଯଦି ଷ୍ଟ୍ରାଇକ୍ ହେଉଛି, ସମସ୍ତେ ଆସନ୍ତୁ ଭୁବନେଶ୍ୱରରେ, ଯେଉଁଠି ଷ୍ଟ୍ରାଇକ୍ ହେବ ସେଇଠି ହିଁ ଆମେ ଦେଖା ହେବା। ଆଉ ଭିଡ଼ିଓଟିକୁ ବେଶୀ ମାନେ ଲେନ୍ଦି କରିବିନି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।